ଉପରେ ପରିବା ବୋଝେଇ, ତଳେ ଦେଶୀ ମଦ। ପରିବା ବୋଝେଇ ଗାଡ଼ିରେ ଦେଶୀ ମଦ ଚୋରା ଚାଲାଣ ହେଉଥିଲା। ଖଲିକୋଟ ଅଞ୍ଚଳରୁ ଭୁବନେଶ୍ୱରକୁ ହେଉଥିଲା ଚାଲାଣ। ଦେଶୀ ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। 2000 ଲିଟର ଦେଶୀ ମଦ ସହ ଦୁଇଟି ଗାଡ଼ି ଜବତ। ଘଟଣାରେ ଚାରିଜଣ ଦେଶୀ ମଦ ବେପାରୀଙ୍କୁ ଗିରଫ କଲା ଅବକାରୀ ବିଭାଗ। ଅବକାରୀ ବିଭାଗ ଏସ୍ପି ଏହି ସୂଚନା ଦେଇଛନ୍ତି।
ପରିବା ଆଉ ହଠାତ୍ ଅଟକାଇଲା ଏକ୍ସାଇଜ ଡିପାର୍ଟମେଣ୍ଟର ଅନେକ ଅଧିକାରୀ ଅଟକାଇଲେ ଏବଂ ତା ଭିତରେ ମିଳିଲା ଆଶ୍ଚର୍ଯ୍ୟଚକିତ କରିବା ଭଳି ଜିନିଷ। ଇଏ ରହୁଛନ୍ତି ସେଇ ଚାରି ଜଣ ଯାହାକୁ ଗିରଫ କରାଯାଇଛି। ଆଜ୍ଞା, ଆମେ ଏଥିପାଇଁ କହୁଛୁ ଯେ ପରିବା ବୋଝେଇ କରୁଥିବା ଯେଉଁ ଲୋକକୁ କ'ଣ ପାଇଁକି ଅଟକାଯାଇଛି ବା ଗିରଫ କରାଯାଇଛି, କାରଣ ପରିବା ଚାଲାଣ କରାଯାଉଥିବା ବେଳେ ତା ଭିତରେ ଚୋରା ମଦ କାରବାର ହେଉଥିଲା। ଦେଶୀ ମଦ ଦୁଇଟି ଗାଡ଼ି ଆଗ ପଛ ହେଇକି ଥିଲା। ଆପଣ ଦେଖିପାରୁଥିବେ, ଚାରି ଜଣଙ୍କୁ ଗିରଫ କରାଯାଇଛି ଯେଉଁମାନେ କି ପରିବା ବୋଝେଇ ଗାଡ଼ିରେ ନେଉଥିଲେ ମଦ। ଆପଣ ଦେଖିପାରୁଥିବେ ଇଏ ଦୃଶ୍ୟ ଯେଉଁ ଏକ୍ସକ୍ଲୁସିଭ ଦେଖାଉଛୁ ଆମେ, ଆଉ ଆମେ ଦେଖେଇବୁ ଯେ କେମିତି ଢଙ୍ଗରେ କ'ଣ କ'ଣ ନିଆଯାଉଥିଲା, ଯେମିତିକି କାହାକୁ ଡାଉଟ୍ ହେବ ନାହିଁ। ଇଏ ହେଉଛି ଗୋଟେ ଗାଡ଼ି, ଆପଣ ଦେଖିପାରୁଥିବେ ଇକୋ। ଏ ଗାଡ଼ିରେ ଦେଖୁଥିବେ ଯେ କୋଉଭଳି ଭାବରେ ଯେ ଗାଡ଼ି ଅଛି ଏବଂ ଏଠାରେ ବହୁତ କିଛି ପରିବା ଅଛି, ଭେଜିଟେବୁଲ ଅଛି ଏବଂ ଇଏ ଭେଜିଟେବୁଲ ଲୋଡେଡ୍ ଗାଡ଼ିରେ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମଦ ରହିଛି। ଇଏ ଆମେ ଦେଖାଉଛୁ ଆପଣଙ୍କୁ ଏକ୍ସକ୍ଲୁସିଭ ଚିତ୍ର। କ୍ୟାମେରା ପର୍ସନ ପ୍ରଭାସ ଭାଇଙ୍କୁ କହିବୁ ଦେଖେଇବେ। ଇଏ ଆଜ୍ଞା ଦେଖନ୍ତୁ, ଆପଣ ମଧ୍ୟ ବିଲିଭ୍ କରିପାରିବେନି ଯେ ଏଠି ପରିବା ଅଛି, ଏଠି ଦେଶୀ ମଦ ଅଛି, ଆଉ ତା ସାଇଡ଼୍ରେ ଅଛି ଇଏ ଶୁଖୁଆ ଅଛି। ମାନେ ସବୁ କିଛି ବ୍ୟବସ୍ଥିତ ଢଙ୍ଗରେ କରାଯାଉଥିଲା। ଅର୍ଥାତ୍ ମଦକୁ ମଦ ଚାଲାଣ ହେଇଥାନ୍ତା, ପରିବାକୁ ପରିବା ବେପାର ହେଇଥାନ୍ତା, ଆଉ ଶୁଖୁଆ ମଧ୍ୟ ଇଏ କରାଯାଇଥାନ୍ତା। ଇଏ ଶୁଖୁଆର ଏଥିପାଇଁ କି ନେଉଛନ୍ତି ଯେ ଯେମିତି ସ୍ମେଲ୍ ହେବ ନାହିଁ, କୌଣସି ପ୍ରକାର ବାସ୍ନା ବା ଦୁର୍ଗନ୍ଧ ହେବନି। କଥା ହେବା ଏ ବାବଦରେ, କାରଣ ଦୁଇଟି ଗାଡ଼ି ଜବତ ହେଇଛି। ଇଏ ଗୋଟିଏ ଇକୋ ଗାଡ଼ି, ଆଉ ଗୋଟିଏ ଅଛି ଟାଟା ନେକ୍ସନ୍, ନୂଆ ବ୍ରାଣ୍ଡ ନ୍ୟୁ ଗାଡ଼ି ଯାହାକୁ ଚୋରା ଚାଲାଣ କରାଯାଉଥିଲା। ଆମେ କଥା ହେବା, ଏସ୍ପି ସାର୍ ଅଛନ୍ତି ଆମ ସହିତ, ଏକ୍ସାଇଜ ଏସ୍ପି ସାର୍। ଇଏ ଗୋଟେ ନୂଆ ତରିକା ସାର୍, କେମିତି କ'ଣ ଜାଣିଲେ?
ଆଜି ଆମର ଭୁବନେଶ୍ୱର ଅବକାରୀ ବିଭାଗର ମୋବାଇଲ ଟିମ୍ ଯେତେବେଳେ ଏନ୍ଏଚ୍ ଖୋର୍ଦ୍ଧା ଭୁବନେଶ୍ୱର ବର୍ଡ଼ରରେ ଅଛି ପିତାପଲ୍ଲୀ ପାଖରେ ଯେତେବେଳେ ପଇଁତରା କରୁଥିଲେ, ଦୁଇଟି ଗାଡ଼ି, ତାଙ୍କର ଇନଫର୍ମେସନ୍ ଥିଲା ଯେ ଚୋରା ଚାଲାଣ ହେଉଛି। ତାକୁ ନେଇକି ସେମାନେ ଜଗିଥିଲା ବେଳେ ହଠାତ୍ କି ସେମାନେ ଦେଖିଲେ ଯେ ଦୁଇଟି ଗାଡ଼ି ସନ୍ଦିଗ୍ଧ ଭାବରେ ଖୋର୍ଦ୍ଧା ପଟୁ ଆସୁଛି। ତାକୁ ଡିଟେନ୍ କଲା ପରେ ଗୋଟିଏ ମାରୁତି ଇକୋ ଭ୍ୟାନ୍ରୁ ଏବଂ ଗୋଟିଏ ଟାଟାର ପଞ୍ଚ, ନୂତନ କରି କିଣା ହେଇଥିବା କାର୍, ଆପଣ ଦେଖୁଥିବେ ଗୋଟେ ଏମିତି ନୂଆ ଫ୍ରେଶ୍ ସୋରୁମ୍ରୁ ଆସିଲା ଭଳିଆ କାର୍ରେ ମଦ ବୋଝେଇକି ଯାଉଥିବା ବେଳେ ସେମାନେ 2000 ଲିଟର ମଦ ସହିତ ଚାରିଜଣ ଆକ୍ୟୁଜଡକୁ ଧରିବାରେ ଆଜି ସକ୍ଷମ ହେଇଛନ୍ତି।
ସାର୍, କେମିତି ମାନେ କ'ଣ ପରିବା ବୋଝେଇ ଗାଡ଼ିରେ ସାର୍ କ'ଣ ଡାଉଟ୍ ନ ହେବା ପାଇଁ ନା କ'ଣ?
ଡେଫିନେଟଲି, ଆପଣ ଦେଖୁଥିବେ କେମିତି ପରିବା, ଶୁଖୁଆ, ବିଭିନ୍ନ ପ୍ରକାର ଜିନିଷ ରଖିଦେଇକି ମଝିରେ ମଦ ପାଉଚ ଭର୍ତ୍ତି ହେଇଥିବା ଜରି ବ୍ୟାଗ୍ ଗୁଡ଼ାକ ରଖିଛନ୍ତି, ଯେଉଁଦ୍ୱାରା କି ସେମାନେ ଗୋଟେ କାମୋଫ୍ଲେଜ୍ କରିପାରିବେ ଏବଂ ଗୋଟିଏ ଲୁଚେଇକି ଲୁକାୟିତ ଭାବରେ ସେମାନେ ଚୋରା ମଦକୁ ଚାଲାଣ କରିପାରିବେ।
ନିହାତି ଭାବରେ ସାର୍, ଇଏ ଆଉ କ'ଣ କାହାକୁ କିଛି ୟାଙ୍କ ପଛରେ ଆଉ କିଏ ଅଛନ୍ତି, ତା ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିବ କି ଯେଉଁଭଳି ଭାବରେ ନୂଆ ଢଙ୍ଗରେ?
ଡେଫିନେଟଲି, ଆମେ ସବୁ କେସ୍ର ମୂଳକୁ ଯିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ବି ଏଇ ଯେଉଁ ଇଲିଗାଲ ମଦ ଟ୍ରାନ୍ସପୋର୍ଟେସନ ନେକ୍ସସରେ ଅଛନ୍ତି, ସେ ଲୋକମାନଙ୍କୁ ଆମେ ଆଗେ ଯାଇକି ଧରିବୁ।
ନିହାତି ଭାବରେ ଯିଏ ବି ଥିବେ ତାଙ୍କ ଲିଙ୍କରେ ଆଗକୁ ଯିବ ଏକ୍ସାଇଜ ଆଉ ନିହାତି ଭାବରେ ଧରିବ। ଇଏ ହେଉଛି ସେଇ ଟାଟା ପଞ୍ଚ, ଆପଣ ଦେଖିପାରୁଥିବେ। ଇଏ ଗୋଟେ ବ୍ରାଣ୍ଡ ନ୍ୟୁ, ଫିତା ଖୋଲିନି ଆଜ୍ଞା। ଇଏ ଗାଡ଼ିରେ ମାନେ ଏଇ ଦୁଇଟି ଗାଡ଼ିରେ 2000 ଲିଟର ଦେଶୀ ମଦ ଯାଉଥିଲା। ଏ ଗାଡ଼ି ବ୍ରାଣ୍ଡ ନ୍ୟୁ ଗାଡ଼ି ଦେଖୁଥିବେ, ନୂଆ ଗାଡ଼ି କିଣା ହେଇଥିଲା ମଦ ଚାଲାଣ ପାଇଁ, ଯେମିତିକି କେହି ଜାଣିପାରିବେନି, ଯାହାକୁ ଏକ୍ସାଇଜ ଧରିଛି ଏବଂ ନିହାତି ଭାବରେ ସଫଳତା। କିନ୍ତୁ ଯେଉଁ ଢଙ୍ଗରେ, ଯେଉଁ ଷ୍ଟାଇଲରେ ଇଏ ଚୋରା କାରବାର ହେଉଥିଲା, ଇଏ ନିହାତି ଭାବରେ ଏକ୍ସାଇଜ ପାଇଁ ମଧ୍ୟ ଚ୍ୟାଲେଞ୍ଜ ରହିବ ଯେ ଏମିତି କେତେ ଗାଡ଼ି ଭୁବନେଶ୍ୱରକୁ ଆସୁଛି ଯେଉଁଗୁଡ଼ିକରେ ପରିବା ବୋଝେଇ ରହୁଛି କିନ୍ତୁ ତା ଭିତରେ ରହୁଛି ଦେଶୀ ମଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।